ଫୋନ କର, ଫୋନ କର, ତୁ ଫୋନ କରୁନୁ।
ହେଇଯିବ, ହେଇଯିବ।
ପି ପି ପି। କଣ କରିବୁ?
କାହିଁକି ତୁ ଆମକୁ ଏମିତି ଛଟପଟ କରି ମାରିଦେଲୁ? ବିନା କାରଣରେ, ବିନା ଭୁଲରେ ତୁ ଆମ ଜୀବନ ନେଇଗଲୁ କାହିଁକି? ଆମକୁ ବିଷ ଦବା ବେଳେ କୁଆଡ଼େ ଗଲା ତୋର ବୁଦ୍ଧି ଆଉ ବିବେକ? ଆମକୁ ବିଷ ଦବା ଆଗରୁ ତୋ ବିବେକ ତତେ ଟିକିଏ ବାଧା ଦେଲାନି? ତୋ ମଣିଷ ପଣିଆ ତତେ ଟିକିଏ ଧିକ୍କାର କଲାନି? ଆମକୁ ମାରିବାକୁ ତୋ ହାତ ଗଲା କେମିତି? କଣ ତୁ ମଣିଷ ବୋଲି ତୋ ମନ ଇଚ୍ଛା ତୁ କାମ କରିବୁ? ଛଅ ଛଅ ଜଣଙ୍କୁ ମାରିବା ଆଗରୁ ତୋର ପରିବାର କଥା ମନେ ପଡ଼ିଲାନି କେମିତି? ତୋର ବି ତ ଗୋଟିଏ ଜୀବନ ଅଛି। ଯଦି ତତେ ଏମିତି ବିନା କାରଣରେ କିଏ ବିଷ ଦେଇ ମାରିଦିଏ, ତାହେଲେ ତୁ କରିବୁ କଣ? ଯଦି ତୋର ପରିବାରକୁ ଏମିତି କିଏ ବିଷ ଦେଇ ଶେଷ କରିଦିଏ, ତାହେଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ? ଛଅ ଛଅ ଜଣଙ୍କର ମୃତ୍ୟୁକୁ ନିଜ ଆଖି ଆଗରେ ଦେଖିପାରିବୁ ତ? କି ତୁ ମଣିଷ ବୋଲି ଏକା ତୋର ହୃଦୟ ଅଛି, ଆମର କଣ ମନ କି ହୃଦୟ ବୋଲି କିଛି ନାହିଁ? କି ଆମର ଜୀବନର ମୂଲ୍ୟ କିଛି ନାହିଁ? ଆମକୁ ବି କଷ୍ଟ ହୁଏ ଆଉ ଆମର ବି ଗୋଟିଏ ପରିବାର ଅଛି। କେବେ ଥରେ ଚିନ୍ତା କରିଛୁ, ତୁ ଆମକୁ ବିଷ ଦେଇସାରିବା ପରେ ଆମେ ତାକୁ ଖାଇ କେତେ କଷ୍ଟ ପାଇଥିବୁ, କେତେ ଯନ୍ତ୍ରଣା ସହି କଲବଲ ହୋଇଥିବୁ? ତୁ ଯୋଉ ଅକ୍ଷମଣୀୟ ଅପରାଧ କରିଛୁ, ତାର ଶାସ୍ତି ତୁ ନିଶ୍ଚୟ ଭୋଗ କରିବୁ। ଆମେ ଛଅ ଜଣ ମୃତ ମାଙ୍କଡ଼ ତତେ ଅଭିଶାପ ଦଉଛୁ, ତୁ ବି ମରିବା ବେଳକୁ ତୋ ପାଖରେ ପାଣି ଟୋପାଇ ଦବା ପାଇଁ କେହି ଜଣେ ବି ରହିବେନି। କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ଅଞ୍ଚଳରେ ପନିପରିବା ଖାଇ ଦେଉଥିବାରୁ କେହି ଜଣେ ବ୍ୟକ୍ତି ଖାଦ୍ୟରେ ବିଷ ମିଶାଇ ମାଙ୍କଡ଼ମାନଙ୍କୁ ଦେଇ ଦେଇଥିଲେ। ଫଳରେ ସେହି ଖାଦ୍ୟକୁ ଖାଇ ଛଅ ଜଣ ମାଙ୍କଡ଼ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ମଣିଷ ହୋଇ ମଧ୍ୟ ସେ ନିଜ ଅମଣିଷ ପଣିଆର ପରିଚୟ ଦେଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହିତ ଅଞ୍ଚଳବାସୀ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ତେବେ ପୋଲିସ କେବେ ସେହି ଦୁର୍ବୃତ୍ତକୁ ଠାବ କରିବାରେ ସଫଳ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି ଅନୁରୋଧ କରିବୁ କି କେବେ କୌଣସି ପ୍ରାଣୀକୁ ହତାଦର କରନ୍ତୁ ନାହିଁ, ସେମାନଙ୍କୁ ମାଡ଼ ମାରନ୍ତୁ ନାହିଁ କିମ୍ବା ଏମିତି ବିଷ ଦେଇ ସେମାନଙ୍କ ଜୀବନ ନେଇଯାଆନ୍ତୁ ନାହିଁ। କାରଣ ସେମାନଙ୍କର ମଧ୍ୟ ଗୋଟିଏ ପରିବାର ଅଛି, ସେମାନେ ମଧ୍ୟ କଷ୍ଟ ପାଆନ୍ତି ଆଉ ସେମାନେ ମଧ୍ୟ ଯନ୍ତ୍ରଣା।